ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ, ଆଶା କରି ଆପଣମାନେ ସବୁ ଭଲରେ ଥିବେ। Welcome my YouTube channel. ତ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ବୋଲବମ୍ ସାଙ୍ଗମାନଙ୍କ ସହିତ। 400 କିଲୋମିଟର ସଫର ଅଛି, ତ ଷ୍ଟେ କରିକି ଯିବୁ। ଏଇଟା ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏଇଟା। ତ ଆମେ ଯାଉଛୁ ସବୁ ସାଙ୍ଗମାନେ ମିଶି ବୋଲବମ୍। ଏଠୁ 400 କିଲୋମିଟର ସଫର ଅଛି ଆଜି, 3-4 ଦିନ ଲାଗିବ ଆମକୁ। ତ ଦେଖିବା ମୁଁ ମୋ ସାଙ୍ଗରେ ସବୁ କ'ଣ କ'ଣ ନେଉଛି ବୋଲବମ୍ ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ କ'ଣ ନେଉଛି ବୋଲବମ୍କୁ। ବୋଲବମ୍ ସାଙ୍ଗରେ ଯାଉଛି, ଇଏ ଦେଖନ୍ତୁ କିଛି କ୍ୟାସ୍ ଆଉ କିଛି ମେଡ଼ିସିନ। ଇଏ ହେଲା ମୋର ସେଲ୍ଫି ଷ୍ଟିକ୍, ଇଏ ହେଲା ପିତ୍ତଳ ଢାଳ। ତ ଆହୁରି ମୋର ରହିଯାଇଛି କାଉରି ଭାର। କାଉରି ଭାର ମୋର ତ ନଷ୍ଟ ହୋଇଯାଇଛି, ମୁଁ ଆଗରେ ମାର୍କେଟରୁ ନେଇଯିବି। ହଁ ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖିବାରେ ଗୋଟେ ଜିନିଷ ଭୁଲି ଯାଉଛନ୍ତି। ଆପଣ ଯଦି ଆମ ଚ୍ୟାନେଲ୍ ନୂଆରେ ଦେଖୁଛନ୍ତି, ତେବେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଯାହାଫଳରେ ମୋତେ ମୋଟିଭେଟ୍ ଆସିବ କି ମୁଁ ନୂଆ ନୂଆ ଭିଡ଼ିଓ କରେ। ତ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ।
ତ ସାଙ୍ଗମାନେ, ଗାଡ଼ି ତ ପୁରା ତୟାର, ଆମେ ବି ତୟାର, ସବୁ ସାଙ୍ଗମାନେ ବି ତୟାର। ଗାଡ଼ି ସବୁ ବସିଲୁ, ଏବେ ବାହାରିବୁ ବାବା ଆମର କୋରାପୁଟର ଗୁପ୍ତେଶ୍ୱର ବାବାଙ୍କ ପାଖକୁ। ସେ ପୀଠକୁ ଆମେ ଭାର ନେଇକି ଯାଉଛୁ, ପାଣି ଭାର। ଗାଡ଼ି ଅଟକିଛି କେବଳ ଗୋଟେ ଗ୍ୟାସ୍ ଟାଙ୍କି ପାଇଁ। ଏବେ ଗ୍ୟାସ୍ ଟାଙ୍କି ଲୋଡ଼ ହେବ, ଲୋଡ଼ ହେଲେ ଗାଡ଼ି ଚାଲିବ। ବର୍ଷା ପାଇଁ ପାଲ ବନ୍ଧା ହେଇଛି, ଆଉ କାଉଡ଼ି ଭାର ବି ଆମର ବନ୍ଧା ହେଇଯାଇଛି। ସାଙ୍ଗମାନେ ବି ରେଡ଼ି ଅଛନ୍ତି, ଏବେ ବାହାରିବୁ। ଟାଙ୍କି ଲୋଡ଼ ହେଇସାରିବ, ଲୋଡ଼ ସାରିଲେ ବାହାରିବୁ। ଆମେ ଏବେ ଓହ୍ଲେଇଲୁ କିଛି ସମୟ ବ୍ରେକ୍ ପାଇଁ। ଦେଖନ୍ତୁ ସାଙ୍ଗମାନେ ସବୁ ବୁଲୁଛନ୍ତି, ବର୍ଷା ବି ହାଲକାରେ ଟିକେ ଟିକେ ହେଉଛି, କିଏ କିଏ ଫଟୋ ଉଠାଉଛନ୍ତି। ଏବେ ବାହାରିବୁ, କିଛି ସମୟ ବ୍ରେକ୍ ନେଲୁ, ଏଠି ଟିକେ ରେଷ୍ଟ ନେଲୁ, ତାପରେ ଏବେ ବାହାରିବୁ। ତ ଗାଡ଼ି ଚଢ଼ିବୁ, ଚାଲିବୁ ଏବେ।
ଖୁଡ଼ି ଆଣିକି ଦେଲା ପରେ ଭାତ ମୋତେ ବାହାରେ ଚକୁଳି ନଥିଲା କାହିଁ ଘରେ ଆଣିବୁ।
କେତେ ଯାଉଛି?
ନଳକୂଅ ଅଛି, ସେ ସୁଇଚ୍ ମାରିଲେ ହେଉଛି ଯେ ସେଟା ସୁଇଚ୍।
ତ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚିଲୁ କିଗୁଡ଼ା, ମୁନିଗୁଡ଼ାରେ ପହଞ୍ଚିଲୁ। ଏଠି ରୋଷେଇବାସ କଲୁ ଆଉ ଭଲ ଘରଟି ଆମକୁ ମିଳିଲା, ନୂଆ ବସଷ୍ଟାଣ୍ଡ। ରୋଷେଇବାସ ସରିଲା, ଖିଆପିଆ ସରିଲା, ଆମେ ଏବେ ଚାଲିବୁ ଆମ ଲକ୍ଷ୍ୟରେ। ତ ଭାଇ କିଛି ସେୟାର କରିବା, ଆଜି ଦିନର ମୋମେଣ୍ଟ କ'ଣ ଥିଲା?
ଜୟ ଶିବ ଶମ୍ଭୁ। ଆମେ ଗୁପ୍ତେଶ୍ୱର ଯାତ୍ରା କରୁଛୁ। ଭଗବାନଙ୍କ ଦୟାରୁ ଆମେ ମୁନିଗୁଡ଼ାରେ ଆସିକି ଶାନ୍ତିରେ ପହଞ୍ଚିଲୁ। ମୁନିଗୁଡ଼ା ଗୋଟେ ନୂଆ ବସଷ୍ଟାଣ୍ଡ ଭାଗ୍ୟକୁ ଆମକୁ ମିଳିଲା। ଆମେ ଓପେନିଂ କଲୁ, ଅରୁଆ ଡାଲମା କଲୁ, ଖାଇଲୁ ଶାନ୍ତିରେ ମୁଠେ। ଆଉ ଆଗକୁ ଆମ ଭାଇ ଜଣେ କିଛି ସେୟାର କରିବେ।
କିଏ ସେୟାର କରିବେ?
ମୁନିଗୁଡ଼ା ଆସି ପହଞ୍ଚିବା ଭିତରେ ଦେଖିଲୁ ରାସ୍ତାର ବହୁତ କଦର୍ଯ୍ୟ ଏପଟେ, ଆଉ ବର୍ଷା ମଧ୍ୟ ଟିକେ ଟିକେ ହେଲା। ତା ଫଳରେ ଆମେ କ'ଣ କି ବାହାରେ ରୋଷେଇ କରୁଥିଲୁ, ଟେକା ଟେକି କରିକି ଆଣିକି ଏ ଯୋଉ ଆମର ବସଷ୍ଟାଣ୍ଡ ଭିତରେ ରୋଷେଇବାସ କଲୁ ଆଉ ଖାଇବା ପିଇବା ଶେଷ ହେଇଗଲାଣି।
ଭିତରେ ରୋଷେଇ କଲୁ।
ଏହାପରେ
ବାହାରିବୁ।
ତ ଫ୍ରେଣ୍ଡସ୍, ଏଇଠି ଆମେ ଭିଡ଼ିଓଟା ଏଣ୍ଡ କରୁଛୁ। ତ ପୁଣି ଆଗାମୀ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ, ଜୟ ହିନ୍ଦ।